ନୂଆପଡ଼ା ଜିଲ୍ଲାର ପାଚିକାମାନଙ୍କୁ ନେଇ ବୋଡେନ ସାପ୍ତାହିକ ବଜାର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବୋଡେନ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରେମିଶିଳା ନାଗ ସଭା ନେତୃତ୍ୱ କରିଥିବା ବେଳେ ଭୀମସେନ ନିର୍ମାଣ ଶ୍ରମିକ ସଂଘ ନୂଆପଡ଼ାର ଟୁଲୁ ବାବୁ, ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନର ଉପଦେଷ୍ଟା ପରମେଶ୍ୱର ନାୟକ ପ୍ରମୁଖ ଅଗ୍ରଣୀ ଭୂମିକା ଗ୍ରହଣ କରି ସଭା କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉକ୍ତ ବୈଠକରେ ମୁଖ୍ୟତଃ ପାଚିକାମାନଙ୍କ ବିଭିନ୍ନ ପ୍ରକାର ସମସ୍ୟାଗୁଡ଼ିକ ଉପରେ ଆଲୋକପାତ କରିଥିଲେ, ଯେପରିକି ଠିକ୍ ସମୟରେ ତାଙ୍କ ମାସିକ ଦରମା ନ ଦେବା, ବିଭାଗୀୟ ଅଧିକାରୀ ବିଓ, ସିଆର୍ସିସି, ବିଡିଓଙ୍କୁ ବାରମ୍ବାର ଅନୁରୋଧ କଲେ ମଧ୍ୟ ଅଣଦେଖା କରିବା, ନୂଆପଡ଼ା ଜିଲ୍ଲାରେ ପାଚିକାମାନଙ୍କୁ ନେଇ ଏକ କେନ୍ଦ୍ରୀୟ ସଂଗଠନ କରିବା ଇତ୍ୟାଦି ବିଷୟ ସ୍ଥାନିତ ଥିଲା। 15 ଦିନ ମଧ୍ୟରେ ଯଦି ପାଚିକାମାନଙ୍କ ପାଉଣା ମଞ୍ଜୁରୀ ନ ହୁଏ, ତେବେ ସିଆଇଟିୟୁ ଓଡ଼ିଶା ୟୁନିୟନ ମାଧ୍ୟମରେ ବିଡିଓ କାର୍ଯ୍ୟାଳୟ ଘେରାଉ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ବୋଲି ସଭା ଆୟୋଜକମାନେ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଆସନ୍ତା 16/10/2022 ତାରିଖରେ ଏକତ୍ରିତ ହୋଇ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଆହ୍ୱାନ କରାଯାଇଛି। ସଂଘବଦ୍ଧ ଭାବରେ ଏକତ୍ରିତ ହୋଇ ନିଜ ଅଧିକାର ସାବ୍ୟସ୍ତ କରିବା ଏକମାତ୍ର ଲକ୍ଷ୍ୟ ବୋଲି ଅବଗତ କରାଯାଇଛି।
ମୋର୍ ନାଁ ଅମୃତ ଶବର, ଖିରମାଲ। ମୋର୍ ଦରମା 2 ବର୍ଷ ହେଲାନି ପଡ଼ବାର୍।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।